ଜଗି ରହିଥିବା ଦୁହେଁ।
ହଁ ଭାଇ।
ଅଗ୍ରଜ।
ଏ ଶୁଣ ଏବେ କିଷ୍କିନ୍ଧାର ଖବର। ନୂଆ ରାଜା ହୋଇଛି ସୁଗ୍ରୀବର। ଭାଇ।
ଅଗ୍ରଜ।
ହେ ଆଦେଶ ମାନ୍ୟ ତାଙ୍କର, ହେ ଯୋଗୁ ଅଛୁ ଆମେ। ହେ ଆଦେଶ ମାନ୍ୟ ତାଙ୍କର,
ଜଗୁ ଅଛୁ ଆମେ।
ଦେଖାଇବ ଆଜ ଟାଣ ଯେ
ଆଜ ନେବୁ ଆମେ ତାର।
ସଦାଶିବ ଗୀତା ଦେଖିଲେ ତମ ଦୁଇ ଭାଇ ଗଡ଼।
ଶୁଣ ଦ୍ୱାରପାଳେ, ଓହ ଯାଇ ରାଜାଙ୍କୁ ତୁମ୍ଭର ଆସିଅଛି ବୀର ଯେ ଲକ୍ଷ୍ମଣ।
ତୁମେ କେ ଲକ୍ଷ୍ମଣ? ମୋ ଘରେ କେଉଁଠାରେ, କେଉଁ ଦଶା ଆସିଅଛ? ମୋର ଆଗେ କର ତ ପ୍ରକାଶ।
ମୂର୍ଖ ରେ, ଭୁଲିଗଲ ମୋର ଧନୁର ଟଙ୍କାରଣ ଶବ୍ଦ। ଏ ଧରିଲେ ମୁଁ ଅସ୍ତ୍ର ଧରିବ ସମସ୍ତ ପଚାରି ପଡ଼ିବ। ମୁଁ ଅସ୍ତ୍ର ଧରିବ ସମସ୍ତ ପଚାରି ପଡ଼ିବ। ଟଙ୍କାରିଲେ ଧନୁ ଶଙ୍କର ପକାଛେ, ଆରେ ଟଙ୍କାରିଲେ ଧନୁ ଶଙ୍କର ପକାଛେ, ଆରେ ପାଦେ ପୋଲା ମୋର ପରି ଜଣେ କେହି ବୀର ନାହିଁ ଏକ ଅଯୋଧ୍ୟାରେ ଅଛି ବୀର। ମୋର ପରି ଜଣେ କେହି ବୀର ନାହିଁ ଏକ ଅଯୋଧ୍ୟାରେ।
ଦ୍ୱାରପାଳେ, କହିବାର କଥା ଏବେ ପଡ଼ିଲା ତୋ ମନେ।
ହଁ ପ୍ରଭୁ।
ତେବେ ଚାଲ ଦ୍ୱାରପାଳେ।
ପ୍ରଭୁ।
କୁହ ଯାଇ ରାଜାଙ୍କୁ ତୁମ୍ଭର ଆସିଅଛି ବୀର ଯେ ଲକ୍ଷ୍ମଣ।
ପ୍ରଭୁ, ଅଗ୍ନି ତ କହିଅଛୁ ଆମେ କଟୁ ବାକ୍ୟ।
ଆଚ୍ଛା।
କ୍ଷମା ଦିଅ ପ୍ରଭୁ।
ଆରେ ଯାଅ ଯାଅ ଦୂତ ଚଞ୍ଚଳ, ହେ ରାଜାଙ୍କ ସନ୍ନିଧାନ, ହେ ରାଜାଙ୍କ ସନ୍ନିଧାନ, ଆରେ କହିବ ରାଜାଙ୍କୁ ଯାଇ ରେ ଅପେକ୍ଷା ଲକ୍ଷ୍ମଣ। ଯାଅ ଯାଅ ଦୂତ ଚଞ୍ଚଳ, ରାଜାଙ୍କ ସନ୍ନିଧାନ, ରାଜାଙ୍କ ସନ୍ନିଧାନ, କହିବ ରାଜାଙ୍କୁ ଯାଇ ରେ ଅପେକ୍ଷାରେ ଲକ୍ଷ୍ମଣ। ଏ ଆଦେଶ ପାଇଲେ ତାଙ୍କର ଭିତରକୁ ମୁଁ ଯିବି, ଭିତରକୁ ମୁଁ ଯିବି, କିଛି କ୍ଷଣ କଥା ହୋଇନ ତହିଁ ଫେରି ଆସି। ଚାଲ ଦ୍ୱାରପାଳେ।
ପ୍ରଭୁ।
କୁହ ଯାଇ ରାଜାଙ୍କୁ ତୁମ୍ଭର ଆସିଅଛି ବୀର ଲକ୍ଷ୍ମଣ।
ନିଶ୍ଚିନ୍ତ ପ୍ରଭୁ। ପ୍ରଭୁ, ତମ କଥା ମାନେ ଆମେ ଯାଉଅଛୁ ରାଜାଙ୍କ ନିକଟ।
ଏ ଚାଲ ଦ୍ୱାରପାଳେ।
ଏବେ ଆସୁଅଛୁ ପ୍ରଭୁ।
ଜୟ କିଷ୍କିନ୍ଧା ନରେଶ ମହାରାଜ ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧା ନରେଶ ମହାରାଜ ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧା ନରେଶ ମହାରାଜ ସୁଗ୍ରୀବ ରାଜଙ୍କର।
କି ସମ୍ବାଦ?
ପ୍ରଣାମ ମହାରାଜ।
କି ସମ୍ବାଦ ଦ୍ୱାରପାଳେ?
ମହାରାଜ।
କି ସମ୍ବାଦ ଦ୍ୱାରପାଳେ? ମୋର ଆଗେ କରତା ପ୍ରକାଶ।
ଶୁଣିମା ହେ ମଣିମା, ଏ ଆମର ଗିର ଏ ଦର ବହୁଅଛି ସେ ଲକ୍ଷ୍ମଣ। ମଣିମା।
ଦ୍ୱାରପାଳେ।
କ୍ରୋଧେ ଧରି ଧନୁ ଶର ତାହାର, କ୍ରୋଧେ କମ୍ପାଇଣ ତାର। କ୍ରୋଧେ ଧରି ଧନୁ ଶର ତାହାର, କ୍ରୋଧେ କମ୍ପାଇଣ ତାର। କହୁଅଛି ସେ ବାଳି ବାଧ କଥା ଶୁଣି ଘୁରି ଯାଉଛି ଆମ। କହୁଅଛି ସେ ବାଳି ବାଧ କଥା ଶୁଣି ଘୁରି ଯାଉଛି ଆମ। ବୈଶ୍ୟ ସଦାଶିବ ଗୀତେ କହିଲେ ତଉଁ ଦୁଇ ଭାଇ ପାଶେ।
ଶୁଣ ଦ୍ୱାରପାଳେ।
କୁହନ୍ତୁ ମହାରାଜ।
ଜାଣିଲି ମୁଁ ଆସିଛନ୍ତି ବୀର ଯେ ଲକ୍ଷ୍ମଣ, ଜାଣିଲି ମୁଁ ଆସିଛନ୍ତି ବୀର ଯେ ଲକ୍ଷ୍ମଣ।
ହଁ ମହାରାଜ।
କି କରିବି ମୁହିଁ, କି କରିବି ମୁହିଁ, ବୁଦ୍ଧି ମୋର ହୋଇଯାଏ ଶୂନ୍ୟ।
ନା ମହାରାଜ।
ମାରୁତି।
ମାମୁଁ।
ଆରେ ଭୋଗ ବିଳାସରେ ହୋଇଥିଲି ଲୀନ।
ଏ କଣ କହୁଛ ମହାରାଜ?
ଭୁଲି ନାହିଁ ପ୍ରଭୁ ବାକ୍ୟ କରିବି ପାଳନ।
ମହାରାଜ।
ହେଲେ ମାରୁତି।
ମହାରାଜ।
ଆରେ କି କରିବି ମୁହିଁ ରେ ରେ ଭଣଜା, ରେ ରେ ଭଣଜା, କିପରି ଯିବି ମୁଁ ଲାଗେ ଲଜ୍ଜା ରେ ରେ।
ମାମୁଁ। ମାମୁଁ।
ମାରୁତି, ଶରତ କାଳ ଯେ ଶେଷ ହୋଇଯାଇଅଛି ସତ୍ୟ।
ନା ମହାରାଜ, ଏ ତୁମେ କଣ କହୁଛ ମହାରାଜ?
ଶରତ କାଳ ଯେ ଶେଷ ହୋଇଯାଇଅଛି ସତ୍ୟ। ମାରୁତି, ତାପରେ କଣ ହେଲା ଜାଣିଛି ନା?
କଣ ହେଲା ମହାରାଜ?
ଭୋଗ ବିଳାସରେ ମୁହିଁ, ଭୋଗ ବିଳାସରେ ମୁହିଁ ଭୁଲିଲି ସିନା ରେ। ମାରୁତି, ସଦାଶିବ ଗୀତେ କହି କି ବୋଲିବେ ରଘୁ ସାଇ।
ମହାରାଜ। ଧୈର୍ଯ୍ୟ ଧର ମହାରାଜ।
ସଦାଶିବ ଗୀତେ କହି କି ବୋଲିବେ ରଘୁ ସାଇ। ମାରୁତି, ଲକ୍ଷ୍ମଣ କିପରି ଶାନ୍ତ, ଲକ୍ଷ୍ମଣ କିପରି ଶାନ୍ତ ହୋଇବେ ସିନା ରେ।
ମହାରାଜ।
ମାରୁତି, ଆରେ ଯଦି କିଛି ଉପାୟ ଅଛି ତୋରି ନିକଟେ,
ମହାରାଜ।
ଯଦି କିଛି ଉପାୟ ଅଛି ତୋରି ନିକଟେ, ମୋର ଆଗେ କର ତା ପ୍ରକାଶ ମାରୁତି, ମୋର ଆଗେ କର ତା ପ୍ରକାଶ।
ହଁ ମାରୁତି।
ମାରୁତି, ମାରୁତି, ଆରେ କିଛି ତ ପ୍ରକାର ପ୍ରକାଶ।
ଧୈର୍ଯ୍ୟ ଧର ମାମୁଁ, ଏଇ ବିପଦ କାଳରେ, ଏଇ ବିପଦ କାଳରେ ଅଧୈର୍ଯ୍ୟ ହବାର କିଛି ନୁହେଁ ଉଚିତ ମହାରାଜ।
ହଁ ମହାରାଜ।
ମୋର ପାଖେ ଏକ ଉପାୟ ଅଛି ମାମୁଁ।
ମାରୁତି।
ସାନୁଜ ଲକ୍ଷ୍ମଣକୁ, ସାନୁଜ ଲକ୍ଷ୍ମଣକୁ କିଛି ବନ୍ଦାପନା ବ୍ୟବସ୍ଥା କରି ପାଛୋଡ଼ି ଆଣିବ ଆମର ଏହି ଅନ୍ତପୁରକୁ ମାମୁଁ।
ହଁ। ହଁ। ହଁ ମହାରାଜ।
କଣ କହୁଛୁ ମାରୁତି?
ହଁ ମଣିମା।
ମୋ ମନ କହୁଛି ନିଶ୍ଚିନ୍ତ କ୍ରୋଧ ଶାନ୍ତ କରିବେ ସାନୁଜ ଲକ୍ଷ୍ମଣ।
ହଁ ମହାରାଜ।
ମାରୁତି।
ମହାରାଜ।
ଆହା, ଠିକ କହିଛି ମାରୁତି।
ମାମୁଁ।
ଲକ୍ଷ୍ମଣକୁ କିଛି ବନ୍ଦାପନା କରି ନେଇ ଆସିବା ଅନ୍ତପୁରୀ ମୋର।
ତେବେ ଆଉ ବିଳମ୍ବ କାହିଁକି ମହାରାଜ?
ହଁ, ଠିକ କହିଛି ମାରୁତି।
ତେବେ
ତାରା।
ମହାରାଜ।
ତାରା।
ହଁ ମହାରାଜ।
ରମା।
ମହାରାଜ।
ଯାଅ ତାରା ରମା।
ହଁ ମହାରାଜ।
ସସମ୍ମାନେ ଲକ୍ଷ୍ମଣକୁ ବନ୍ଦାପନା କରି ନେଇ ଆସ ଅନ୍ତପୁରୀ ମୋର।
ମହାରାଜ।
ହଁ, ଦ୍ୱାରପାଳେ ଯାଉ, ଦ୍ୱାରପାଳେ।
ମହାରାଜ।
ସସମ୍ମାନେ, ସସମ୍ମାନେ ଲକ୍ଷ୍ମଣକୁ ବନ୍ଦାପନା କରି ନେଇ ଆସନ୍ତ ପୁରୀ ମୋର।
ମହାରାଜ। ନିଶ୍ଚିନ୍ତ ମହାରାଜ।
ଯାଉ ଦ୍ୱାରପାଳେ।
ମହାରାଜ।
ଯାଉ ଦ୍ୱାର ରମା।
ଯଥା ଆଜ୍ଞା ମହାରାଜ।
ଜୟ ମହାରାଜ ସୁଗ୍ରୀବଙ୍କର ଜୟ ମହାରାଜ ସୁଗ୍ରୀବଙ୍କର ଜୟ ମହାରାଜ ସୁଗ୍ରୀବ।
ଜୟ। ଜୟ। ମାରୁତି, ମାରୁତି, ନାଇଁ ରେ ମାରୁତି, ଆରେ ପ୍ରଭୁଙ୍କର ହୋଇଛି ଆଦେଶ।
ମହାରାଜ।
ପ୍ରଭୁଙ୍କର ହୋଇଛି ଆଦେଶ।
ମହାରାଜ।
ଆସିଅଛି ଲକ୍ଷ୍ମଣ ଯେ ବୀର।
ହଁ ମହାରାଜ।
ଆସ ଆସ ସର୍ବବୀର, ଯିବା ଆମେ ଲକ୍ଷ୍ମଣ ନିକଟ।
ମହାରାଜ।
ହଁ, ଯିବା ଆମେ ଲକ୍ଷ୍ମଣ ନିକଟ।
ଜୟ କିଷ୍କିନ୍ଧା ନରେଶ ମହାରାଜ ସୁଗ୍ରୀବଙ୍କର